ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଜଳସେଚନ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ଜିଲ୍ଲାକୁ ଏଥିଲାଗି ପ୍ରସ୍ତାବ ମଗାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଅହିରାଜୋରରେ ବ୍ୟାରେଜ ନିର୍ମାଣ କରିବାକୁ ପ୍ରସ୍ତାବ ଥିବାବେଳେ ଏହି ପ୍ରକଳ୍ପ ଦ୍ୱାରା 4000 ହେକ୍ଟର ଜମି ହେବ ଜଳସେଚିତ। ସେଭଳି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗାଁକୁ ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରୁ ପାଇପ୍ ଲାଇନ୍ ଯୋଗେ ଜଳ ଯୋଗାଣ ପାଇଁ 700 କୋଟି ଟଙ୍କାର ଏକ ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ଅବସରରେ ଜଳସମ୍ପଦ ବିଭାଗର ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗର କମିଶନର ତଥା ସଚିବ ଜି ମାଥିଭାଥନନ ରାଉରକେଲା ଗସ୍ତରେ ଯାଇ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାପରେ ରାଉରକେଲା ମହାନଗର ନିଗମରେ କରାଯାଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବାଲୁଘାଟଠାରେ ନିର୍ମାଣାଧୀନ ସ୍ୱରାଜ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଉନ୍ନୟନ ସଚିବ। ଏହି ସମୀକ୍ଷା ବୈଠକରେ ରାଉରକେଲା ମହାନଗର ନିଗମ କମିଶନର ତଥା ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ରଶ୍ମିତା ପଣ୍ଡା, ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଚାଷ କାର୍ଯ୍ୟରେ ନୂଆ ଯନ୍ତ୍ରପାତି ଉଦ୍ଭାବନ କଲେ ଚାଷୀଙ୍କୁ ମିଳିବ ପୁରସ୍କାର। ଉଦ୍ଭାବନ ହୋଇଥିବା ଯନ୍ତ୍ରପାତି ଉଦ୍ୟୋଗ ପାଇଁ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ଷ୍ଟାର୍ଟଅପ୍ ଓଡ଼ିଶା ଯୋଜନାର ସହାୟତା ଯୋଗାଇବ। ସଚିବାଳୟରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଗୁରୁବାର ଦୁଇଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନାରେ 101ଟି ପୁରସ୍କାର ଦିଆଯିବ। ରାଜ୍ୟସ୍ତରରେ ପ୍ରଥମ 3ଟି ପୁରସ୍କାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ, ଦ୍ୱିତୀୟ 3ଟି ପୁରସ୍କାର ପାଇଁ 1.5 ଲକ୍ଷ ଓ ତୃତୀୟ 5ଟି ପୁରସ୍କାର ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହିତ 15,000 ଟଙ୍କାର 90ଟି ପୁରସ୍କାର ଜିଲ୍ଲା ସ୍ତରରେ ପ୍ରଦାନ କରାଯିବ। ଚାଷୀ ଉଦ୍ୟୋଗୀମାନେ ନିଜ ଯନ୍ତ୍ରପାତି ପାଇଁ ଆବେଦନ କରିବାକୁ ନୂଆ ୱେବ୍ ପୋର୍ଟାଲ www.apical.nic.in ଓ ସରକାରଙ୍କର ସ୍ମାର୍ଟଫୋନ୍ ଆପ୍ ଜରିଆରେ ଆବେଦନ କରିପାରିବେ। ଏଣିକି କୃଷି ଯନ୍ତ୍ରପାତି କିଣାବିକାରେ କୌଣସି ପିସି କାରବାର ହେବନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ। ହେଲେ ରାଜ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଚାଷୀ କେତେ ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ, ଯାହାକୁ ସମାଲୋଚନା କରିଛି ବିଜେପି।
ସୁଇଚ୍ ଟିପିଲେ ଯାହାର ପ୍ରକ୍ରିୟାର ମୁଖ୍ୟାଂଶ ଆପିକଲ ନାଇସ୍ ଇନ୍ ସବୁ କାର୍ଯ୍ୟ ହେଇପାରିବ। ସରଳୀକରଣ କିଭଳି ଭାବରେ ଫର୍ମ ଟୁ ଫିଲ୍ଅପ୍ ଟୁ ଆପଣଙ୍କର କୃଷି ସହାୟତା ପ୍ରଦାନ ନିମନ୍ତେ ଏବଂ ଆପଣଙ୍କୁ କହିବାକୁ ଚାହେଁ, ପେମେଣ୍ଟ ମଧ୍ୟ ସେଇ ଅଭିନବ ଉପାୟରେ ଖୁବ୍ ଶୀଘ୍ର ହେଇପାରିବ।
ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ। ଷ୍ଟାର୍ଟଅପ୍ ଓଡ଼ିଶାରେ ଯଦି ରେଜିଷ୍ଟର ହେଇଗଲେ ଆଣ୍ଡ ଯଦି ସେ ବେନିଫିଟ୍ସ ପାଇଁ ଆପ୍ଲାଇ କରୁଛନ୍ତି, ତ 20,000 ପର ମନ୍ଥ ତାକୁ ବର୍ଷେ ପାଇଁ ଦିଆଯାଇପାରିବ। ଯଦି ଯନ୍ତ୍ରପାତିକୁ ପୁଣି ଉନ୍ନତ କରିବାକୁ ଚାହିଁବେ, ତାକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ମିଳିପାରିବ।
ବର୍ତ୍ତମାନ ଓଡ଼ିଶାର କେତେ ଚାଷୀ ଭାଇଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଯାହା ଜରିଆରେ ସେ ସୂଚନା ପାଇବେ? ଏ କୌଣସି ରେକର୍ଡ଼, କୌଣସି ଆକଳନ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟ ସରକାର କେବଳ ଲୋକଙ୍କୁ ଠକିବା ପାଇଁ ଏ କାର୍ଯ୍ୟକ୍ରମ କରୁଛି।
ଆଜ୍ଞା, ରାଜ୍ୟ ସରକାର ତ ଦିନକୁ ଗୋଟେ ଗୋଟେ ଘୋଷଣା କରୁଛନ୍ତି। ବିଧାନସଭାରେ ମୁଁ କହିଛି ଯେ ଦିନକୁ ଗୋଟେ ଗୋଟେ ଘୋଷଣା କରିଛନ୍ତି, କିନ୍ତୁ ସେ ସ୍ମାର୍ଟଫୋନ୍ କୁଆଡ଼େ ନା ଚାଷୀମାନଙ୍କୁ ଯେଉଁ ବିଦ୍ୟୁତ ଉପକରଣ ଫ୍ରି ଅଫ୍ କଷ୍ଟ ଦେବେ ବୋଲି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟ ପାଳନ କରୁନାହାନ୍ତି। ତେଣୁ ରାଜ୍ୟ ସରକାର ଘୋଷଣା ନ କହିଲେ ବରଂ ଭଲ।
ଦକ୍ଷିଣ ପୂର୍ବ ରେଳପଥର ସୋର ସବିରା ଷ୍ଟେସନ ମଧ୍ୟରେ ଚଳନ୍ତା ଟ୍ରେନ୍ରୁ ପାର୍ସଲ କାଟି ସାମଗ୍ରୀ ଲୁଟ୍ ଅଭିଯୋଗରେ ପୁଲିସ 2 ଜଣଙ୍କୁ ଅଟକ ରଖିଛି। ସେମାନେ ପାର୍ସଲ କାଟି ଚୋରି କରିଥିବା ଲୁଗା ଗଣ୍ଠିଲି ଓ ଗୋଟିଏ ମୋଟରସାଇକେଲକୁ ମଧ୍ୟ ରେଳ ସୁରକ୍ଷାକର୍ମୀ ଜବତ କରିଛନ୍ତି। ବୁଧବାର ରାତିରେ ଚଳନ୍ତା ଟ୍ରେନ୍ରୁ ପାର୍ସଲ କାଟି କିଛି ଦୁର୍ବୃତ୍ତ 12ଟି ଲୁଗା ଗଣ୍ଠିଲିକୁ ସବିରା ଷ୍ଟେସନ ନିକଟରେ ତଳକୁ ଫିଙ୍ଗି ଦେଇଥିଲେ। ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ସେମାନଙ୍କର ସହଯୋଗୀ ଏହି ଗଣ୍ଠିଲିକୁ ଟ୍ରକ୍ରେ ଲୋଡ୍ କରିବା ବେଳେ ସ୍ଥାନୀୟ ଲୋକେ ଦେଖି ପୁଲିସକୁ ସୂଚନା ଦେଇଥିଲେ। ଏଥିସହିତ ତୁରନ୍ତ ଗାଁ ଲୋକେ ଦୁର୍ବୃତ୍ତଙ୍କୁ କାବୁ କରିନେଇଥିଲେ। ଘଟଣାରେ ଝାରସୁଗୁଡ଼ାରୁ ସନ୍ଧାନୀ କୁକୁର ସହିତ ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 16 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରୁ ଟ୍ରକ୍ରୁ ଡକାୟତି କରୁଥିବା ଅଭିଯୋଗରେ ବାଲେଶ୍ୱର ସଦର ଥାନା ପୁଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଭଦ୍ରକର ଶିବାନନ୍ଦ ସାହୁ, ଭଗବାନ ସାହୁ, ଅଟୋ ଗାଁର ଦୀପକ କୁଅଁର, ପୁରୁଣା ବଜାରର ଶେଖ ମହିରାଜ ଓ ସାବରଙ୍ଗର ଜଗବନ୍ଧୁ ନାୟକ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 2ଟି କାର୍, 2ଟି ମୋଟରସାଇକେଲ ସହିତ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ଭଦ୍ରକଠାରୁ ଜଳେଶ୍ୱର ମଧ୍ୟରେ ବିଭିନ୍ନ ସମୟରେ ଜାତୀୟ ରାଜପଥରେ ଟ୍ରକ୍ ଅଟକାଇ ଡକାୟତି କରୁଥିଲେ। ଡକାୟତମାନେ ଚାଳକ ଓ ଖଲାସୀମାନଙ୍କୁ ମାଡ଼ ମାରିଥିବା ନେଇ ମଧ୍ୟ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଗତ 15 ତାରିଖରେ ଏକ ଟ୍ରକ୍ରୁ ଡକାୟତି କରୁଥିବା ନେଇ ଅଭିଯୋଗ ହେବା ପରେ ସଦର ଥାନା ଏହାର ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଡକାୟତମାନଙ୍କୁ ଗିରଫ କରାଯାଇଥିଲା।
ଏମାନଙ୍କ ପାଖରୁ ଗୋଟେ ବୋଲେରୋ ସିଜ୍ ହେଇଛି, ଗୋଟେ ଏର୍ଟିଗା ଗାଡ଼ି ସିଜ୍ ହେଇଛି, 2ଟା ତେଲେଙ୍ଗା କଟୁରୀ ସିଜ୍ ହେଇଛି, ମୋବାଇଲ 6ଟା ସିଜ୍ ହେଇଛି ଆଉ ମୋଟରସାଇକେଲ 2ଟା ସିଜ୍ ହେଇଛି। ଏମାନେ ସମସ୍ତେ ଭଦ୍ରକ ରୁରାଲ ଥାନା ଏରିଆର ପିଲା। ଏଥିରେ ଟଙ୍କା ଏପର୍ଯ୍ୟନ୍ତ କିଛି ସିଜ୍ ହେଇପାରିନି, କାରଣ ଟଙ୍କା ଯାହା ପାଖରେ ରହିଯାଇଛି ସେ ଆକ୍ୟୁଜ୍ ଏପର୍ଯ୍ୟନ୍ତ ଧରାପଡ଼ିନି।
ପୁରୀରେ କଳା ପଲସର ଆତଙ୍କ। ଦିନ ଦ୍ୱିପ୍ରହରରେ 2 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ଦୁଇ ଲୁଟେରାଙ୍କୁ ଚିହ୍ନଟ କରାଯାଇଛି। ବ୍ରହ୍ମପୁର ଅଞ୍ଚଳରେ ସେମାନେ ରହୁଥିବା ଜଣାପଡ଼ିଛି। ସେଠାକାର ପୁଲିସକୁ ଏହି ଲୁଟେରାଙ୍କର ଫଟୋ ପଠାଯାଇଛି। ବଡ଼ଦାଣ୍ଡରେ ଥିବା ୟୁକୋ ବ୍ୟାଙ୍କରୁ ଜଣେ ବୃଦ୍ଧ 2 ଲକ୍ଷ ଟଙ୍କା ଉଠାଇ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଦୁଇ ଲୁଟେରା କଳା ପଲସରରେ ଆସି ମରିଚିକୋଟ ଛକ ନିକଟରେ ବ୍ୟାଗଟିକୁ ଝାମ୍ପି ନେଇଥିଲେ। ଏନେଇ ପୁରୀ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି।
ବାରମ୍ବାର ଆମେ ଆରେଷ୍ଟ କରି ଫରୱାର୍ଡ଼ କଲା ପରେ ମଧ୍ୟ ସେମାନେ ବେଲ୍ରେ ଆସିକି ଏଇ କାଣ୍ଡ କରୁଛନ୍ତି। ତେଣୁ ଆମର ବର୍ତ୍ତମାନ ସେମାନେ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ଆଉ ବେସିକାଲି ସେମାନେ ସେଇ ଆସ୍କା, କୋଦଳା ଏଇପଟ ଏରିଆର ସବୁ ତାଙ୍କର ଯେଉଁ କମ୍ୟୁନିଟି ଅଛି। ତେଣୁ ବର୍ତ୍ତମାନ ଆମର ଆଇଡେଣ୍ଟିଫିକେସନ୍ ହେଇଗଲାଣି, ତାଙ୍କୁ ଲାଗିଛୁ, ଲୋକ ଲଗେଇଛୁ, ଦେଖା ତାକୁ କେମିତି ଖରାପ ହେଉଛନ୍ତି।
ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳାଫଳ। ଦିନ 11ଟାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଫଳ ଘୋଷଣା କରିବେ। କାଉନସିଲ୍ ପରିସରରେ ଫଳ ଘୋଷଣା ପରେ ତୁରନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesult.nic.inରୁ ପାଇପାରିବେ ପରୀକ୍ଷା ଫଳ। ନିଜ ନିଜ ମାର୍କ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଭୟ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ +2 ବିଜ୍ଞାନରେ ପ୍ରାୟ 95,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯାଇଛି। ବିଧାୟକ ଲାଲବିହାରୀ ହିମିରିକା ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଶିଶୁଙ୍କୁ ସଦର ଡାକ୍ତରଖାନାରେ ପଲ୍ସ ପୋଲିଓ ବୁନ୍ଦା ଦିଆଯାଇଥିଲା। ଗତ ଏକ ମାସ ଧରି ଜିଲ୍ଲାରେ 1,17,000 ଶିଶୁଙ୍କୁ 92ଟି ବୁଥରେ ପଲ୍ସ ପୋଲିଓ ବୁନ୍ଦା ଦିଆଯାଇଛି। ତେବେ ଏଥିରୁ ବାଦ ପଡ଼ିଯାଇଥିବା ଶିଶୁଙ୍କୁ ଘର ଘର ବୁଲି ପୁଲିସ ପୋଲିଓ ବୁନ୍ଦା ଦିଆଯିବା ସହିତ ଏହି ଯୋଜନାର ସଫଳ ରୂପାୟନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଟୋଟାଲ ଡିଷ୍ଟ୍ରିକ୍ଟ କଭର କରିବାକୁ ଏଥିପାଇଁ 992, 992 ବୁଥ୍ ହେଇଛି। ଆମର ସବୁ ଜାଗାରେ ଆମର ଷ୍ଟାଫ୍ ମାନେ ରହିଛନ୍ତି, ଡ୍ରପ୍ ଆଉଟ୍ କେସେସ୍ ଯେତେ ସମସ୍ତଙ୍କୁ କଭର କରିବା ପାଇଁ। ତା ଛଡ଼ା ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ସବୁ ଅଲ୍ ବ୍ଲକ୍, 11ଟା ବ୍ଲକକୁ ଟୋଟାଲ କଭରେଜ କରିବା ପାଇଁ ଆମର ଅଫିସର ଡିପ୍ଲୟ ହେଇଛି।
କଟକ ତୁଳସୀପୁର ପମ୍ପ ହାଉସ୍ ପାଣି ପାଇପ୍ରେ 8 ଘଣ୍ଟା ପରେ ଉଦ୍ଧାର ହୋଇଥିବା ପ୍ରାଣକୃଷ୍ଣ ମୁଦୁଲିଙ୍କର ଅବସ୍ଥା ଭଲ ଅଛି। କଟକ ବଡ଼ ଡାକ୍ତରଖାନାର ଆଶୁ ଚିକିତ୍ସା ବିଭାଗରେ ପ୍ରାଣକୃଷ୍ଣ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଏକ୍ସରେ କରାଯାଇଛି। ଡାକ୍ତରମାନେ ପ୍ରାଣକୃଷ୍ଣଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରିବା ପରେ ତାଙ୍କୁ ହସ୍ପିଟାଲରେ ରଖିବା କିମ୍ବା ଛାଡ଼ିବା ଉପରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ସେପଟେ ଭଲରେ ଉଦ୍ଧାର ହେବା ପରେ ପ୍ରାଣକୃଷ୍ଣ ଭଗବାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦଉଡ଼ି ଧରିକି ପାଣି ଦଉଥିଲି, ଦଉଡ଼ି ଖସିଗଲା। ସେ ମ୍ୟୁନିସିପାଲିଟି ବାଲା ଏଇ ଗୋଡ଼ ଦୁଇଟା ଆଉ ଅଣ୍ଟା ଆଉ ଉଦ୍ଧାର ହେଲା ପରେ ଭଗବାନ ଯାଉଛି ଆଉ ଫାୟାର ବାଲା ଉଦ୍ଧାର କରୁଛନ୍ତି ତାକୁ, ଭଗବାନ ବଞ୍ଚ।
ସର୍ଜରୀ ଡିପାର୍ଟମେଣ୍ଟ ଆଉ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟର ଡାକ୍ତର ତାଙ୍କୁ ଦେଖିସାରିଛନ୍ତି ଏବଂ ତାଙ୍କର ଯାହା ଇନଭେଷ୍ଟିଗେସନ୍ ଦରକାର ସେଇଟା ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଯାହା ଆମେ ଆଟ୍ ପ୍ରେଜେଣ୍ଟ ଦେଖୁଛୁ, ତାଙ୍କର କଣ୍ଡିସନ୍ ଭଲ ଅଛି। ତେଣୁ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ତା ଟ୍ରମାରେ ଆମେ ତାଙ୍କୁ ଆଡ଼ମିସନ୍ କରିବୁ ଏବଂ ହସ୍ପିଟାଲ ତରଫରୁ ଯାହା ଆମର ଦରକାର ଅଛି ତାଙ୍କୁ ସବୁ ମାଗଣାରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଆମେ ଆଶା କରୁଛୁ ଯେ ସେ ନିଶ୍ଚିତ ଭାବରେ SCB medical କଲେଜରୁ ଭଲ ହେଇକି ଫେରିବେ।
ଜିଲ୍ଲା ରିପୋର୍ଟକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।